Kuchinda ଅଞ୍ଚଳରେ ବିନା ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଆସ୍ ପଣ୍ଡ ପଡ଼ୁଛି, ଏ ବିଷୟକୁ ନେଇକରି ବିଭିନ୍ନ ପତ୍ରପତ୍ରିକା ଏବଂ ଆଡ଼ିସନାଲ୍ ତହସିଲଦାର ଯେଉଁ ପ୍ରକାର ଭାବରେ ବିବୃତ୍ତି ରଖିଲେ, ଏ ସମସ୍ତଙ୍କୁ ଆଜି ଚକିତ କରିଛି। ଏ ଭିତରେ ଆମେ ଦେଖୁଥିଲୁ ସେ ଅଞ୍ଚଳ ସରଜମିନ କଲା ଭିତରେ ଯେ ଏଠି ବହୁତ ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଏବଂ ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଘଟଣା ଘଟୁଛି, ଯେଉଁ ଘଟଣାକୁ ନେଇ ପରିବେଶ, ଲୋକଙ୍କର ଏବଂ ସମାଜର ବହୁତ କ୍ଷତି ହେଉଛି। ସେଇ ଦୃଷ୍ଟି ନେଇ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ଭାରପ୍ରାପ୍ତ ଥାନା ଅଧିକାରୀ କୁଚିଣ୍ଡାଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ଦୁର୍ବାର କରିବା ପାଇଁ ଆମେ ଆଗଭର ହେବୁ।